ଯାଜପୁର ଜିଲ୍ଲା ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡର ସଘଂର କାର୍ଯ୍ୟକାରିଣୀ ବୈଠକ ଆଜି ପାଣିକୋଇଲିସ୍ଥିତ ନର୍ସିଂ କଲେଜଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଆଲୋଚନା ବସନ୍ତ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଘଂ ସଭାପତି ଶରତ କୁମାର ନାୟକ, ଜେନେରାଲ ସେକ୍ରେଟେରୀ ପ୍ରଶାନ୍ତ ଗମାରୀ ଯୋଗ ଦେଇଥିଲେ। ନାରାୟଣ ଶତପଥୀଙ୍କ ଦ୍ୱାରା ସଭା କାର୍ଯ୍ୟ ପ୍ରାରମ୍ଭରୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ପ୍ରାରମ୍ଭ କରାଯାଇଥିଲା। ଏହି ସଭାରେ ସନ୍ତୋଷ ଖଣ୍ଡାଇ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଉକ୍ତ ସଭାରେ ଯାଜପୁର ଜିଲ୍ଲାର ସମସ୍ତ 10 ଗୋଟି ବ୍ଲକର କର୍ମକର୍ତ୍ତା ଓ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇଥିଲେ। ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ପ୍ରତି ସରକାର ଯେଉଁ ଅଣଦେଖା କରୁଛନ୍ତି, ତାହା ଆଲୋଚନା କରାଯାଇ ଆଗାମୀ ଦିନରେ କେମିତି ଏହି ଦାବିକୁ ଆନ୍ଦୋଳନ ମାଧ୍ୟମରେ ସରକାରଙ୍କ ନିକଟରେ ପହଞ୍ଚାଯିବ, ସେ ନେଇ ପ୍ରସ୍ତୁତି ଆରମ୍ଭ ହେବା ସହ ସମସ୍ତ କର୍ମକର୍ତ୍ତାଙ୍କର ମତାମତ ନିଆଯାଇଥିଲା। ଏହା ସହ ଆଗାମୀ 27 ତାରିଖରେ 8 ଦଫା ଦାବି ସମ୍ବଳିତ ଦାବିପତ୍ର ନେଇ ଭୁବନେଶ୍ୱରରେ ହେବାକୁ ଥିବା ରାଲି ସମ୍ପର୍କରେ ଏକ ପ୍ରାକ୍ ଆଲୋଚନା ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶିକ୍ଷକ ଦୁର୍ଯ୍ୟୋଧନ ସାମଲ, ଶିବପ୍ରସାଦ ବରାଳ, ପ୍ରଦୀପ୍ତ କୁମାର ସାହୁ, ଜ୍ଞାନରଞ୍ଜନ, ଅଖିଳ ମୋହନ, ଯୁଧିଷ୍ଠିର ଖୁଣ୍ଟିଆ, ଅମିରୁଦ୍ଦିନ ଖାଁ, ହେମନ୍ତ ସାହୁ ଏବଂ ଶିକ୍ଷୟିତ୍ରୀ ରଞ୍ଜିତ ସାମଲ ପ୍ରମୁଖ ଯୋଗ ଦେଇଥିବା ବେଳେ ସଭା ଶେଷରେ ଶିବପ୍ରସାଦ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।